ମରିଗଲା ମଣିଷ ପଣିଆ। ଅନ୍ୟ ଜାତିରେ ପ୍ରେମ ବିବାହ କରିଥିବାରୁ ଶିକ୍ଷକଙ୍କ ମୃତଦେହକୁ ଛୁଇଁଲେନି ପଡ଼ୋଶୀ। ଚାରି କାନ୍ଧ ତ ଦୂରର କଥା, ଶେଷକୃତ୍ୟ ସମ୍ପନ୍ନରେ ବି ସାମିଲ ହେଲେନି। ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଗାଁ ଶ୍ମଶାନରେ ଶେଷକୃତ୍ୟ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜନଗର କଣ୍ଡିରା ଗାଁରେ। ଆଦର୍ଶ ଶିକ୍ଷକ ଭାବେ ପରିଚିତ ଥିଲେ ଅଜୟ ପଲାଇ। 2005ରେ ଭିନ୍ନ ଜାତିରେ ପ୍ରେମ ବିବାହ କରିଥିବାରୁ ପରିବାର ଲୋକେ ଏବଂ ଗାଁର ଜାତି ଭାଇ ତାଙ୍କୁ ଗ୍ରହଣ କରୁନଥିଲେ। ତେଣୁ ଗାଁରୁ ଅଲଗା ହୋଇ ଗାଁ ବାହାରେ ନିଜର ଏକ ଘର କରି ପରିବାର ସମେତ ରହିଆସୁଥିଲେ। କାଲି ହୃଦଘାତରେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ଗାଁରେ ପହଞ୍ଚିବା ପରେ ସମ୍ପର୍କୀୟ ଜ୍ଞାତି କୁଟୁମ୍ବ ମୃତଦେହ ଛୁଇଁ ନଥିଲେ। ନାବାଳକ ପୁଅ ସତ୍ୟପ୍ରକାଶ ଯେତେ କାକୁତି ମୁନିତି ହୋଇ ବାପାଙ୍କ ଶବ ସତ୍କାର ପାଇଁ ଗୁହାରି କରିଥିଲେ ବି ତାଙ୍କର କୋହଭରା ଗୁହାରି କାହାରି କାନରେ ପଡ଼ିନଥିଲା। ଏଭଳି ସ୍ଥିତିରେ ଶିକ୍ଷକ ଅଜୟ ପଲାଇଙ୍କ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମାଣ ହୋଇଥିବା ମା ଶାରଳା ହେଲ୍ପ ଫାଉଣ୍ଡେସନର ସଦସ୍ୟମାନେ ଅସହାୟ ପରିବାରଙ୍କୁ ସହଯୋଗର ହାତ ବଢ଼ାଇ ଦାହ ସଂସ୍କାର କରିଥିଲେ।
ଦେଖି।